ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ। ସେ ନାରାୟଣଙ୍କର ନାମ ଯେତେବେଳେ ଆସିଯାଏ, ନାରାୟଣଙ୍କର ରୂପ ସ୍ୱରୂପ ଯେତେବେଳେ ଅନ୍ତର ଭିତରେ ଦେଖାଯାଏ, ସେତେବେଳେ ଆଖିରୁ ଧାର ଧାର ହେଇ ଲୁହ ହିଁ ନିର୍ଗତ ହୋଇଥାଏ। ସେ ଆନନ୍ଦର ଅଶ୍ରୁ ନିର୍ଗତ ଭିତରେ ଆମେ ଭଗବାନଙ୍କୁ ପାଇଯାଉ। ସେବାର ଦର୍ଶନରେ ଯେଉଁ ଆକର୍ଷଣ ଥାଏ, ଏଇ ସେବାର ଧ୍ୱଜାବନ୍ଧା ସେବାର, ଏ ସେବାର ଆକର୍ଷଣରେ ସମସ୍ତେ ଆକର୍ଷିତ ହୋଇ ପ୍ରଭୁଙ୍କର ଭାବ ଭିତରେ ମଜିଯାଆନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତିର ଦିବସରେ ଧ୍ୱଜାବନ୍ଧାର ଅପୂର୍ବ ଦର୍ଶନ, କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ପତାକା ଗଣ୍ଠିଲାଟାକୁ ନେବାକୁ ନୀଳଚକ୍ର ନିକଟକୁ ଆପ୍ରାଣ ଚେଷ୍ଟା କରିଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରାଣ ମନ ବଚନ ସବୁକିଛି ଦେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଇଏ ଭାବର ପରିବେଶ, ଭାବଗ୍ରାହୀଙ୍କର ସ୍ଥାନ, ଭାବକୁ ନିକଟ ଅଭାବକୁ ଦୂର ପ୍ରଭୁ। ଯେତେବେଳେ ଭାବ ଆସେ ଆପଣଙ୍କର ଭଜନ ଆପେ ଆପେ ହୁଏ। ଯେତେବେଳେ ଭାବ ଆସେ ଆପଣଙ୍କର ନାମ ତୁଣ୍ଡରେ ଆସେ। ଯେତେବେଳେ ଭାବ ଆସେ ଆପଣଙ୍କର କୃପାରୁ ସବୁ ଅଭାବ ଦୂର ହେଇଯାଏ। ତେଣୁ ସର୍ବ ଅଭାବ ଦୂର କରିବା ଠାକୁର ପ୍ରଭୁ ତୁମେ। ଏ ନୀଳଚକ୍ର ହିଁ ତୁମର, ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ, କାରଣ ସୁଦର୍ଶନକୁ ଦେଖିଲେ ସୁଦର୍ଶନ ହେଉଛନ୍ତି ଆନନ୍ଦର ପ୍ରତୀକ। ନୀଳଚକ୍ରଙ୍କୁ ଦେଖିଲେ ମଧ୍ୟ ଆନନ୍ଦ ଲାଗେ, ସେ ହେଉଛନ୍ତି ଆନନ୍ଦର ପ୍ରତୀକ। ଆନନ୍ଦ ଯେଉଁଠି ଥାଏ ସେଠି ଭଗବାନ ଥାଆନ୍ତି। ସେଠି ଭଗବାନ ବିଶ୍ୱ ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟନାଥ ନିଜେ ରହିଥାନ୍ତି। ଆଜି ସମବେତ ଭକ୍ତମାନେ ପ୍ରଭୁଙ୍କର ସେ ସେବାକୁ ଦର୍ଶନ କରି କିଭଳି ଭାବରେ ଭାବରେ ଗଦଗଦ ହୋଇ ପ୍ରଭୁଙ୍କର ଭଜନ ସ୍ତୁତି ମନ୍ତ୍ର ନାନାଦି ପ୍ରକାର ତୁଣ୍ଡରେ ଧରି ଏ ଶରୀରକୁ ପବିତ୍ର କରୁଥିଲେ। ଶରୀର ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ। କାରଣ କୁହାଯାଏ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଯଦି ମନ ପବିତ୍ର ନାହିଁ, ତେବେ ଆପଣ କୌଣସି ପ୍ରକାର ପବିତ୍ରତାର ଅନୁଭବ ପାଇବେନି କି ଈଶ୍ୱର କୃପା, ପ୍ରଭୁଙ୍କ କୃପା ପାଇବେନି। ମନକୁ ଅପବିତ୍ର ନ କରି ପବିତ୍ର କରିବା କେବଳ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ସେଇଥିପାଇଁ ପ୍ରଭୁ ତ କହିଛନ୍ତି, ମୋର ଭଜନ, ମୋର କୀର୍ତ୍ତନ, ମୋର ନାମାମୃତ। ଏ ନାମ ହେଉଛି ଅମୃତ। ଅମୃତକୁ ପାନ କରିବା, ଶରୀର ମଧ୍ୟରେ ସମସ୍ତ ବିଷକୁ ନାଶ କରିବା। ହାତ ଯୋଡ଼ି ଠିଆ ହେଇ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିବା। ସଂସାର କଷ୍ଟ ତ ସମସ୍ତଙ୍କୁ ରହିଛି, କାରଣ ସଂସାର ହେଉଛି ଦୁଃଖାଳୟ ବୋଲି କୁହାଯାଏ। ସଂସାର ହେଉଛି ଦୁଃଖର ଆଳୟ। ସେ ଦୁଃଖ ଆଳୟରୁ ସୁଖ ଆଳୟକୁ ଆସିବା ପାଇଁ ପ୍ରଭୁ ଆପଣ ଏକମାତ୍ର ଭରସା ଏ ଜୀବନ, ଆଉ କେହି ନାହାନ୍ତି। ପ୍ରତ୍ୟେକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ, ଓଡ଼ିଆ ଜାତିର ଆରାଧ୍ୟ ଦେବତା। ଓଡ଼ିଆ ଜାତିର ଆରାଧ୍ୟ ଦେବତା କିଏ ନା ପ୍ରଭୁ ଜଗନ୍ନାଥ, ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ସମସ୍ତେ ତାଙ୍କର, ସେ ସମସ୍ତଙ୍କର। ଏ କ୍ଷେତ୍ରକୁ ଆସିଲେ ଭାବ ସୃଷ୍ଟି ହୁଏ, ପ୍ରଭୁ ଆମର, ଆମେ ପ୍ରଭୁଙ୍କର, ଆଉ ମଝିରେ କେହି ନାହାନ୍ତି, ଆଉ ମଝିରେ କେହି ରହନ୍ତି ନାହିଁ। ତେଣୁ କୁହାଗଲା ଯେ ପ୍ରଭୁ ସମସ୍ତେ ତାଙ୍କର, ସେ ସମସ୍ତଙ୍କର। ଏ ଭାବ ଉତ୍ପନ୍ନ ହୁଏ, ସୃଷ୍ଟି ହୁଏ, ଜାଗ୍ରତ ହୁଏ କେବଳ ପ୍ରଭୁଙ୍କ ସମ୍ମୁଖସ୍ଥ, ପ୍ରଭୁଙ୍କର କ୍ଷେତ୍ରସ୍ଥ, ପ୍ରଭୁଙ୍କର ନାମସ୍ଥ। ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ କିମ୍ବା ପ୍ରଭୁଙ୍କର ସମ୍ମୁଖକୁ ଆସନ୍ତୁ କିମ୍ବା ପ୍ରଭୁଙ୍କର ନାମକୁ ଆସନ୍ତୁ, ନାମକୁ ଧରିଲେ ସିଏ ଆପଣଙ୍କର ହେଇଯିବେ, ଆପଣ ତାଙ୍କର ହେଇଯିବେ। କ୍ଷେତ୍ରକୁ ଆସିଲେ ସିଏ ଆପଣଙ୍କର ହେଇଯିବେ, ଆପଣ ତାଙ୍କର ହେଇଯିବେ। ସେଥିପାଇଁ କୁହାଯାଇଛି ସମସ୍ତ ଦେଖନ୍ତୁ କିଭଳି ଭାବରେ ସେ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କର ହେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ଆଗ୍ରହ, ଯେଉଁ ବ୍ୟାକୁଳତା, ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ସିଏ ଧରିବେ। ପ୍ରଭୁଙ୍କ ନାମ ଜୟ ଜୟକାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱର ଆପଣ ସମସ୍ତଙ୍କୁ ଆପଣାର କରି ନେଉଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ଆପଣ ସକଳ ହୃଦୟରେ, ସମସ୍ତଙ୍କ ହୃଦୟରେ ବିଦ୍ୟମାନ ରହିଛନ୍ତି। ଇଏ ହେଉଛି ଆପଣଙ୍କର ଉଦାରତା, ମହନୀୟତା, ଇଏ ହେଉଛି ଆପଣଙ୍କର ସ୍ୱଭାବ। ସମସ୍ତେ କହିବେ ପ୍ରଭୁ ମୋର, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ତେଣୁ ସମସ୍ତେ ତାଙ୍କର, ସମସ୍ତଙ୍କର ଏ ଭାବ ଆସିବା ଏ ଆପଣଙ୍କର କୃପାରୁ। ସମସ୍ତ ମାନବ ସମାଜର ପ୍ରତୀକ ପରମ ଆରାଧ୍ୟ କାଳିଆ ଠାକୁର। ସମସ୍ତ ମାନବ ସମାଜର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ପରମ ଆରାଧ୍ୟ ସିଏ ପ୍ରତ୍ୟେକ ଭକ୍ତଙ୍କର। ଭକ୍ତ ଭଗବାନଙ୍କର ସଂଯୋଗର ସେତୁ ହେଉଛନ୍ତି କିଏ? ସେଇ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଲୀଳା ଖେଳାରେ ପ୍ରତିପାଦିତ ସିଏ କରିଥାନ୍ତି। ଖୋଲିଦେଲେ ମାଳାକୃତି ପତାକାକୁ ଧ୍ୱଜାବନ୍ଧା ସେବକ ତାଙ୍କର। ଏ ଖୋଲିବାର ପ୍ରକ୍ରିୟା ଆପଣ ଦେଖନ୍ତୁ କିଭଳି ଭାବରେ ପତାକାକୁ ବନ୍ଧାଯିବ, ତାର ସ୍ୱତନ୍ତ୍ର ପ୍ରକ୍ରିୟା, ପତାକା ଫିଟେଇବା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା, ଯଦ୍ୱାରା ଆମେ ଏସବୁ ତାଙ୍କର ସେବାର ପ୍ରକ୍ରିୟାକୁ ଦେଖି ଆମେ ଖୁସି ହେଇଯାଉ, ଆନନ୍ଦ ହେଇଯାଉ। ବର୍ତ୍ତମାନ ମାଳାକୃତି ପତାକାଟିଏ ବାନ୍ଧିଲେ, କିନ୍ତୁ ସ୍ଥିରତା ରହିଛନ୍ତି ପତାକାର, ସମସ୍ତ ପତାକା ସ୍ଥିରତା ରହିଛନ୍ତି। ସେଇ ପତାକା ହିଁ ପବନର ଦ୍ୱାରା ଫର ଫର ହେଇ ଉଡ଼ିବେ। ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଯେତେବେଳେ ବନ୍ଧା ବା ଆଉ ଏକ ପାର୍ଶ୍ୱକୁ ଯେତେବେଳେ ଅଣା ବେଢ଼ାର ଉପରି ଭାଗରେ କଡ଼ାରେ ବାନ୍ଧି ଦେଇଥାନ୍ତି। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାତ ପୂର୍ଣ୍ଣ ବ୍ରହ୍ମ ବୋଲି କୁହାଯାଏ। ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ।
ସମସ୍ତେ ତାଙ୍କର, ସେ ସମସ୍ତଙ୍କର, ସମସ୍ତ ମାନବ ସମାଜର ପ୍ରତୀକ ପରମ ଆରାଧ୍ୟ କାଳିଆ ଠାକୁର, ଭକ୍ତ ଭଗବାନଙ୍କର ସଂଯୋଗର ସେତୁ, ଯାହାଙ୍କର ଲୀଳାଖେଳାରେ ପ୍ରତିପାଦିତ କରିଥାନ୍ତି ତା ନାହିଁ। ତେଣୁ ଯେଉଁଠି ବନ୍ଧୁତ୍ୱର ଭାବ ଆସେ, ସେଇଠି ପ୍ରଭୁ ରହିଥାନ୍ତି। ପ୍ରଣାମ କରୁଛନ୍ତି ସେବକ ତାଙ୍କର, ଆଲିଙ୍ଗନ ପୂର୍ବକ ପ୍ରଣାମ, ନିଜର କରିନେବା। ଚକ୍ରଙ୍କୁ ସେ ନିଜର କରିନିଅନ୍ତି, କାରଣ ସିଏ ହିଁ ଚକ୍ର ନାରାୟଣ, ସିଏ ହିଁ ବିଷ୍ଣୁ ନାରାୟଣ, ସେ ହିଁ ଯଜ୍ଞ ନାରାୟଣ, ସେ ହିଁ ସତ୍ୟ ନାରାୟଣ, ସେ ହିଁ ଅନନ୍ତ ନାରାୟଣ, ସେ ହିଁ ପତିତ ପାବନ ନାରାୟଣ। ଚକ୍ର ନାରାୟଣ ସ୍ୱରୂପରେ ଉପାସିତ ହୋଇଥାନ୍ତି, ସ୍ୱତନ୍ତ୍ର ଭାବରେ ଚକ୍ର ନାରାୟଣ। ଆଜି ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ସେ ଚକ୍ର ନାରାୟଣଙ୍କୁ ଦର୍ଶନ କରୁଛେ। ନାରାୟଣଙ୍କ ସହିତ ଚକ୍ର ବା ଚକ୍ରଙ୍କ ସହିତ ନାରାୟଣ, ଚକ୍ରଧାରୀ ଚକ୍ରଧର ବୋଲି କହୁଛେ। ତେଣୁ ସେଇ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଜାତି, ବର୍ଣ୍ଣ, ଧର୍ମ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ନୀଳଚକ୍ରଙ୍କର ଦର୍ଶନ କରିଥାନ୍ତି। ସମଗ୍ର ମାନବ ସମାଜର ପରିଦୃଷ୍ଟ ସମନ୍ୱୟରେ ମୈତ୍ରୀ ଓ ବନ୍ଧୁତ୍ୱର ନିର୍ଦ୍ଦେଶନ ପ୍ରତିଫଳିତ ହୋଇଥାଏ ନୀଳଚକ୍ରରେ। ମୈତ୍ରୀ ଭାବ, ବନ୍ଧୁତ୍ୱର ଭାବ, ସେଇ ନୀଳଚକ୍ରଙ୍କୁ ହିଁ ଚକ୍ର ନାରାୟଣଙ୍କୁ ଦର୍ଶନ କରୁ। ଘୃଣା, ହିଂସା, ଅସହିଷ୍ଣୁତା, ପରଶ୍ରୀକାତରତା, ସ୍ୱାର୍ଥ, ଅଶାନ୍ତି ପରିବର୍ତ୍ତେ ଯଥାକ୍ରମେ ପ୍ରେମ, ଅହିଂସା, ସହିଷ୍ଣୁତା, ତ୍ୟାଗ, ସେବା, ଶାନ୍ତିର ଭାବ ହିଁ ସୃଷ୍ଟି କରନ୍ତି ପ୍ରତ୍ୟେକ ହୃଦୟରେ ନୀଳଚକ୍ର। ଚକ୍ର ହେଉଛି ପ୍ରଭୁଙ୍କର ଆୟୁଧ। ଚକ୍ର ହେଉଛନ୍ତି ପ୍ରଭୁଙ୍କର ମହାନ ଶକ୍ତି। ଚକ୍ର ହେଉଛନ୍ତି ପ୍ରଭୁଙ୍କର କ୍ରିୟାଶକ୍ତି। ଚକ୍ର ଦ୍ୱାରା ହିଁ ପ୍ରଭୁ ସବୁକିଛି କରନ୍ତି। ପତାକାକୁ ସଜାଡ଼ିବାରେ ଲାଗିଛନ୍ତି, ନିମଗ୍ନ ରହିଛନ୍ତି ସେବକ। ଏପଟେ ଆଉ ଜଣେ ଚୁନରା ସେବକ ତାଙ୍କର ହନୁମାନଙ୍କ ନିକଟରେ କର୍ପୂର ଆଳତୀ ପ୍ରସ୍ତୁତି ପର୍ବରେ ଅଗ୍ନି ସଂଯୋଗ କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ବଡ଼ଦାଣ୍ଡରେ ବସିବାର ସୌଭାଗ୍ୟକୁ ସେ ପ୍ରଭୁଙ୍କର କୃପାମଣି। ବଡ଼ଦାଣ୍ଡରେ ବସିଯିବା ସେ ପ୍ରଭୁଙ୍କର କୃପା, ବଡ଼ଦାଣ୍ଡରେ ଗଡ଼ିଯିବା ପ୍ରଭୁଙ୍କର କୃପା ସହିତ ସମାନ, ଏ ଭାବ ସୃଷ୍ଟି ହୁଏ ଭକ୍ତମାନଙ୍କର। ତେଣୁ ବଡ଼ଦାଣ୍ଡରେ ଚାଲିଯିବା, ବଡ଼ଦାଣ୍ଡରେ ବସିଯିବା, ବଡ଼ଦାଣ୍ଡରେ ଗଡ଼ିଯିବା, ବଡ଼ଦାଣ୍ଡରେ ରହିଯିବା, ଦେଖନ୍ତୁ କିଭଳି ଭାବରେ ଏ ଆଳତୀର ଦର୍ଶନରେ ସମସ୍ତେ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ପାଇଁ କିଏ ହରିବୋଲ ହୁଳହୁଳି ଦେଇ ପ୍ରଭୁଙ୍କର ନାମ ଭିତରେ ହଜି ଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ। ହରି ବୋଲ।
ବିଚିତ୍ର ବର୍ଣ୍ଣା ମହାପ୍ରଭୁ ଜଗନ୍ନାଥ, ବିଚିତ୍ର ତାଙ୍କର ସେବା, ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ତାଙ୍କର ମହିମା, ଅପାର ମହିମା। ଯେଉଁ ମହିମା ଭକ୍ତମାନେ ଗ୍ରହଣ କରିଥାନ୍ତି, ବୁଝି ଯାଇଥାନ୍ତି ପ୍ରଭୁଙ୍କର ମହିମା। ଶିକୁଳା ମାର୍ଗରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଚୁନରା ସେବକ। ଗୋଟିଏ ପାଦ ରଖି ଅନ୍ୟ ପାଦକୁ, ହାତ ପାଦ ଏକକାଳୀନ ତାଙ୍କର ପରିଚାଳିତ ହୋଇଥାଏ ଅଣା ବେଢ଼ାକୁ ଅତିକ୍ରମ କରିବା ପାଇଁ, ଅଣା ବେଢ଼ାକୁ ଅତିକ୍ରମ କରିବା ପାଇଁ। ଯେତେବେଳେ ସେବାକୁ ଦର୍ଶନ କରୁ, ପ୍ରଭୁଙ୍କର ନୀଳଚକ୍ରଙ୍କୁ ଦର୍ଶନ କରୁ, ମୋହଶୂନ୍ୟ ହେଇଯାଏ ଜୀବ, ମୋହଶୂନ୍ୟ ହେଇଯାଏ। ଭଗବାନ ନିଜେ କହିଲେ, ଯେଉଁ ମଣିଷ ମୋତେ ମୋହଶୂନ୍ୟ ହୋଇ, ଯିଏ ଯେଉଁ ମୋହଶୂନ୍ୟ ମନୁଷ୍ୟ ମୋତେ ପୁରୁଷୋତ୍ତମ ନାମରେ ଜାଣିନିଏ, ସେଇ ସର୍ବଜ୍ଞ ସବୁ ପ୍ରକାର ମୋହ ହିଁ ମୋର ହିଁ ଭଜନ କରିଥାଏ, ତାର ମୋହଶୂନ୍ୟ କରିଦିଏ ମୁଁ।
ତେଣୁ ସମର୍ପିତ ହେଇଗଲେ ଆମେ ମୋହଶୂନ୍ୟ ହେଇଯାଉ। ଆସକ୍ତି ମୋହ ହିଁ ବିପଦକୁ ନେଇଥାଏ, ପତନକୁ ନେଇଥାଏ। ଆଜି ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଏ ସୁଯୋଗ ପ୍ରଭୁ ଆପଣ ଦେଇଛନ୍ତି। ଆଜି ହିଁ ଗୋଟିଏ ଥର ମୁଁ ଆପଣଙ୍କ ପାଇଁ ହାତ ଟେକିଦିଏ, ହାତ ହିଁ ଆପଣ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ହାତ ଟେକିଦେବା ଅର୍ଥ ପ୍ରଭୁଙ୍କର ହେଇଯିବା। ଜୀବନରେ ସବୁବେଳେ ସୁଯୋଗ ଆସିନଥାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ରୂପେ ତାଙ୍କର ଲୀଳା କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସେ ଭକ୍ତର ଠାକୁର ଭଗବାନ, ପରମ ପ୍ରେମମୟ ଭକ୍ତି ଉପାସନାର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ସବୁବେଳେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିଲେ ପ୍ରେମ ସୃଷ୍ଟି ହୁଏ। କାରଣ ସିଏ ଭକ୍ତର ଠାକୁର ଭଗବାନ, ପରମ ପ୍ରେମମୟ ଭକ୍ତି ଉପାସନାର ପ୍ରତୀକ। ଆମେ ଜାଣିଥାଉ ଜଗନ୍ନାଥଙ୍କୁ ଦେଖିଦେଲେ, କାରଣ ଚାରି ଧାମରୁ ଜଗନ୍ନାଥ ଧାମ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଶ୍ରୀ ଜଗନ୍ନାଥ ପତାକା ଗଣ୍ଠିଲାଟିକୁ ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା ଯେତେବେଳେ କରନ୍ତି, ନିର୍ଭୀକତାର ସହିତ ସେ ପାଟ ଅଗଣାକୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସେ ପଠେଇ ଦେଇଥାନ୍ତି। ପତାକା ମଧ୍ୟ ଯଥା ସ୍ଥାନରେ ଆସି ପହଞ୍ଚି ଯାଇଥାଏ। ନୀଳଚକ୍ରର ନିକଟରୁ ପାଟ ଅଗଣା ପର୍ଯ୍ୟନ୍ତ କୌଣସି ପ୍ରକାର ବିଘ୍ନ ନଥାଇ ସେ ପହଞ୍ଚି ଯାଇଥାନ୍ତି ସେ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନାମରେ। ଯେଉଁ କହୁଥିଲେ ପତାକା ଉଡ଼ିବାର ଦୃଶ୍ୟ ଆମେ ଦେଖିନଥିଲେ, ମାଳାକୃତି ପତାକା ବାନ୍ଧିଥିଲେ, କିନ୍ତୁ ସ୍ଥିର ଅବସ୍ଥାରେ ଥିଲେ ସମସ୍ତ ପତାକା। ବର୍ତ୍ତମାନ ତାଙ୍କର ନୃତ୍ୟ କରିବାର ସମୟ ଆସିଲା। ଯେତେବେଳେ ଦେଖୁଛନ୍ତି ସେ ପତାକାକୁ ସଳକ କରିବେ, ସଳକ କରିବାର ପ୍ରକ୍ରିୟା ତାଙ୍କର, ବାନ୍ଧିବାର ପ୍ରକ୍ରିୟା ତାଙ୍କର, ଖୋଲିବାର ଉଲାଗି କରିବାର ପ୍ରକ୍ରିୟା ତାଙ୍କର, ସମସ୍ତ ପ୍ରତ୍ୟେକ ସ୍ତର ଯେଉଁ ସମୟରେ ଯାହା ଆସିବା କଥା ସେଇ ପ୍ରକ୍ରିୟା ଅନୁଯାୟୀ ତଦନୁଯାୟୀ ସେ ସେବାକୁ ସମ୍ପନ୍ନ କରିଥାନ୍ତି। ଆମେ ଦେଖୁଛେ ପତାକାକୁ ନେଇକି ଗଲେ, ପତାକା ବାନ୍ଧି ଦେଇ ଆସିଲେ, ତା ଭିତରେ ସେ କ'ଣ କ'ଣ କରନ୍ତି ସେ ହିଁ ଅନୁଭବ କରନ୍ତି। ପତାକା ବାନ୍ଧୁଥିବେ, ହଠାତ୍ ଗଣ୍ଠି ପଡ଼ିଯିବ, ଗୋଟିଏ ପତାକାରେ ଗଣ୍ଠି ପଡ଼ିଯିବ। ସେ ଗଣ୍ଠିକି ଫିଟେଇବା ପାଇଁ କିମ୍ବା ଫାଶକୁ ଫିଟେଇବା ପାଇଁ କିମ୍ବା ଛନ୍ଦି ହେଇଯାଇଥିବା ପତାକାକୁ କାଢ଼ିବା ପାଇଁ ତାକୁ ନିଶ୍ଚିତ ଭାବରେ ସମୟ ଦରକାର ଏବଂ ତାଙ୍କର ପ୍ରକ୍ରିୟାକୁ ସେ ପ୍ରୟୋଗ କରିଥାନ୍ତି। ପବନ ଟାଣୁଥିବ ପତାକାକୁ, ଇଏ ବି ଟାଣୁଛନ୍ତି ପତାକାକୁ। ପବନର ଗତି ସହିତ ଯେତେବେଳେ ପବନ ହେଇଥାଏ, ଅଧିକନ୍ତୁ ଅଧିକ ପବନ ହେଲେ ପତାକା ବାନ୍ଧିବା ପାଇଁ ସେତିକି କଷ୍ଟ ଅନୁଭୂତ ହେଇଥାଏ। ସାଧାରଣତଃ ଯେଉଁ ପତାକାକୁ ଆମେ ଦେଖୁଥିଲେ ସ୍ଥିର ଅବସ୍ଥାରେ ଥିଲେ, ବର୍ତ୍ତମାନ ସିଏ ସ୍ୱ ସ୍ୱ ନୃତ୍ୟରତରେ ସେ ନିମଗ୍ନ ହେଇଗଲେ, ପ୍ରଭୁଙ୍କର ଭଗବାନଙ୍କର ସତ୍ତାରେ ସେ ଲୀନ ହେଇଗଲେ। ପତାକା ମାନ ଯେଉଁ ପତାକାକୁ ଦେଖୁଛନ୍ତି ଧଳା, ଲାଲି, ହଳଦିଆ, ଆଜି ପ୍ରତ୍ୟେକ ରଙ୍ଗର ହଳଦିଆ ଲାଲି ବୋଧ ହୁଏ ସମପରିମାଣରେ ରହିଲା ଭଳି ଅନୁଭବ ହେଉଛି। ବେଳେବେଳେ ଲାଲି ଗୋଟିଏ ଧାଡ଼ି ରହିଥାଏ ତ ହଳଦିଆ ଗୋଟିଏ ଧାଡ଼ି ରହିଥାଏ କିମ୍ବା ଧଳା ଗୋଟିଏ ଧାଡ଼ି ରହିଥାଏ। କିନ୍ତୁ ଆଜି ଯେହେତୁ ପ୍ରଭୁଙ୍କର ଏକ ପବିତ୍ର ସଂକ୍ରାନ୍ତି ଦିବସ, ଧନୁ ସଂକ୍ରାନ୍ତି, ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ପ୍ରଭୁଙ୍କର ମନେ ପଡ଼ିଯାଇଛି ଦ୍ୱାପର ଯୁଗର କଥା, ଯଶୋଦା ମାଙ୍କର କଥା ମନେ ପଡ଼ିଯାଏ। ମା କେତେ ସୁନ୍ଦର ମୋତେ ରାନ୍ଧିକି ଦେଉଥିଲେ, କେତେ ସୁନ୍ଦର ଅନ୍ନ ବ୍ୟଞ୍ଜନ ଆଦି ଭଲ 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 ମନ୍ଦ ସବୁ ଭଲ ମନ୍ଦ ନଥିଲା, ତେଣୁ ସବୁ ଭଲ ଖାଦ୍ୟ ମୋତେ ଦେଉଥିଲେ। ମା ଯଶୋଦାଙ୍କର କଥା ମନେ ପଡ଼ିଛି ଯେତେବେଳେ ପ୍ରଭୁ ସେଇ ଦ୍ୱାପର ଯୁଗକୁ ମଧ୍ୟ ଚିନ୍ତା କରନ୍ତି। କାରଣ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା ପରି ଗୋପେ ବିହରେ ନରହରି। ଜଗନ୍ନାଥଙ୍କର ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ରତା ମାହାତ୍ମ୍ୟ, ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେ ଅନନ୍ତ, ସେ ଅସୀମ, ସେ ପଥ ପ୍ରଦର୍ଶକ, ସେ ନିରାକାର ଅବିନାଶୀ ପରମାତ୍ମା ପରମେଶ୍ୱର। ଜଗନ୍ନାଥଙ୍କର ଅନ୍ତର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ। ସେଇଥିପାଇଁ କୁହାଯାଏ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା ପରି ଗୋପେ ବିହରେ ନରହରି। ତେଣୁ ଭଗବାନ କୃଷ୍ଣ ଜଗନ୍ନାଥଙ୍କ ଭିତରେ ଆମେ କୃଷ୍ଣଙ୍କୁ ମଧ୍ୟ ପାଇବା, ଜଗନ୍ନାଥଙ୍କ ଭିତରେ ଆମେ ରାମଙ୍କୁ ପାଇବା। ତ ବିଭିନ୍ନ ଦିଗରୁ ପର୍ଯ୍ୟାଲୋଚନା କଲେ ଜଣାପଡ଼ିବ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ, ସେ ସଗୁଣ ନିର୍ଗୁଣ ସ୍ୱରୂପର ଉର୍ଦ୍ଧ୍ୱରେ, ସେ ରୂପ ସେ ଅରୂପର ଉର୍ଦ୍ଧ୍ୱରେ। ଜଗନ୍ନାଥ ନାମରେ ନୀଳକନ୍ଦରରେ ବିରାଜମାନ ପ୍ରଭୁ, ଯାହାଙ୍କର ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ନୀଳକନ୍ଦରରେ ପ୍ରଭୁ, ଉର୍ଦ୍ଧ୍ୱରେ ରଖିଲେ ନୀଳଚକ୍ର ପ୍ରଭୁ। ଯେଉଁ ନୀଳକନ୍ଦରକୁ ଆସିଲେ ନୀଳଚକ୍ରର ଦର୍ଶନ କଲେ ନୀଳମାଧବଙ୍କର ଦର୍ଶନ ହୁଏ। କାରଣ ଜଗନ୍ନାଥଙ୍କ ନାମରେ ନୀଳକନ୍ଦରରେ ସିଏ ପ୍ରଭୁ ବିରାଜମାନ ହେଇ ଲୀଳା କରୁଛନ୍ତି। ସେ ଆମ ପାଇଁ ତ୍ରାଣକର୍ତ୍ତା, ସିଏ ଆମର ପ୍ରାଣକର୍ତ୍ତା, ସିଏ ଆମର ଦୈବୀ ଶକ୍ତିର ପ୍ରତୀକ। ତେଣୁ କୁହାଯାଏ ଜଗନ୍ନାଥ ଆମର ସର୍ବସ୍ୱ, ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ଯାହା ଟିକେ ହେଲା ପ୍ରଭୁଙ୍କୁ ଆମେ କହିବା, ଭଲ ମନ୍ଦ ଦିନ ହେଲା ପ୍ରଭୁଙ୍କ ପାଖକୁ ଆସିବା, ଆମର ଭଲ ମନ୍ଦ ହେଲା ପ୍ରଭୁଙ୍କୁ ଡାକିବା। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବ, ଶ୍ରଦ୍ଧା ଭାବ। ଯେକୌଣସି ବିବାହ ବ୍ରତଘର ହେଲା, ପ୍ରଥମ ନିମନ୍ତ୍ରଣ ପତ୍ରଟି ଆମେ ଜଗନ୍ନାଥଙ୍କୁ ଆଣି ଦେଇ ଦେଉଛେ, ପ୍ରଭୁ ଆପଣଙ୍କର ପରିବାରରୁ ନେଇ ଆମ ଘରେ ପହଞ୍ଚିବେ, ଏ କାର୍ଯ୍ୟ ଆପଣଙ୍କର, ମୁଁ ନିମିତ୍ତ ମାତ୍ର, ଅଧମ ମୁଁ, ଅକିଞ୍ଚନ ମୁଁ, କେମିତି ସୁଚାରୁ ରୂପେ କାର୍ଯ୍ୟ ହେବ ସେଥିପ୍ରତି ଟିକେ ଦୟା କରିବେ, କୃପା କରିବେ, ଆପଣ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକୁ ଟିକେ କରେଇ ନେବେ। ନିମନ୍ତ୍ରଣ କରିଥାଉ, ଗୁହାରି କରିଥାଉ ଆସି ପ୍ରଭୁଙ୍କୁ। ତେଣୁ ସେଇ ଆମର ଭଲ ମନ୍ଦ ହେଲେ ପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ, ପ୍ରଭୁଙ୍କର ଭଲ ମନ୍ଦ ହେଲେ ପ୍ରଭୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି ସମସ୍ତେ। କାରଣ ସମସ୍ତେ କୁହନ୍ତି ପ୍ରଭୁଙ୍କ ବିନା ଡକରାରେ କେହି ଆସିବେନି ପୁରୀ, ପ୍ରଭୁଙ୍କର ବିନା ଡକରାରେ କେହି ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବେନି। ତ ପ୍ରଭୁ ନିମନ୍ତ୍ରଣ କରନ୍ତି, ଯାହାକୁ ନିମନ୍ତ୍ରଣ କରିଥିବେ ସେ ହିଁ ଆସିଥିବ। ସେଇଥିପାଇଁ ଆମର ଭଲ ମନ୍ଦରେ ପ୍ରଭୁ, ପ୍ରଭୁଙ୍କର ଭଲ ମନ୍ଦରେ ଆମେ, ଆମର ପ୍ରଭୁ ଆମେ ପ୍ରଭୁଙ୍କର, ଏଇ ଭାବ ଯେତେବେଳେ ଆସିଯାଏ ଆଉ ଦୂରତ୍ୱ ରହେ ନାହିଁ। ଈଶ୍ୱର ମାର୍ଗ, ପ୍ରଭୁ ଆଉ ଦୂରରେ ରହିବେନି। ଭାବ ଟିକିଏ ପାଇଗଲେ ପ୍ରଭୁ ନିକଟରୁ ନିକଟ ଆସିଯାଆନ୍ତି। ଏମିତି ନିକଟ ଆସିବେ ଆପଣ କଳ୍ପନା କରି ଭାବି ପାରିବେନି, ବିସ୍ମୟ ଆପଣଙ୍କୁ ଲାଗିବ, ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିବ। କାରଣ ବିସ୍ମୟ କରିଦେବା ଠାକୁର ଜଗନ୍ନାଥ, ଆଶ୍ଚର୍ଯ୍ୟ କରିଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣଙ୍କ ମନ ଭିତରେ ବିସ୍ମୟ ଆସିବ, ଆପଣ ହଠାତ୍ କିଛି ବୁଝିପାରିବେନି। ସେଭଳି ଅଲୌକିକ ଶକ୍ତି ସାଧାରଣ ଭକ୍ତଙ୍କୁ ମଧ୍ୟ ଅନୁଭବ କରିବାର ସୁଯୋଗ ମହାପ୍ରଭୁ ଦେଇଦିଅନ୍ତି। ଦବା ଠାକୁର ସର୍ବଦାତା ସିଏ, ତାଙ୍କ ଭଳି ଦବା ଠାକୁର ଜଗତରେ ନାହିଁ, ତାଙ୍କ ଭଳି ଦବା ଠାକୁର ଜଗତରେ ନାହିଁ। ଏଠି ମାଗିଲେ ଦେବେ, ନ ମାଗିଲେ ଦେବେ, ଯାଚିକି ଦେବେ। ତୁଳସୀର ମାଳ ମାଜଣା ଯେତେବେଳେ ହେଇଥିଲା, ଆଜି ଧନୁ ସଂକ୍ରାନ୍ତିର ମାଜଣା ନୀତି ଦର୍ଶନ କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ନୀଳଚକ୍ରଙ୍କର ମାଜଣା ବଢ଼ିବା ପରେ ତୁଳସୀର ମାଳ ଅର୍ପଣ କରାଯାଇଥିଲା, ବସ୍ତ୍ର ଅର୍ପଣ କରାଯାଇଥିଲା, ପୁଷ୍ପମାଳ ଅର୍ପଣ କରାଯାଇଥିଲା। ସେ ତୁଳସୀ ମାଳକୁ କାଢ଼ିକି ବିସର୍ଜନ କରିବା ପରେ ହିଁ ସେଇ ମାର୍ଗ ଦେଇ ସେ କର୍ଣ୍ଣିକା ନିକଟକୁ ଯିବେ। ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ସେବା ସମ୍ପନ୍ନ କରିବେ। ଧଳା ରଙ୍ଗର ପତାକା ଆଜି ନେଇଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବନ୍ଧାଯିବ। ଏ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଆଦେଶ, ବିନା ଆଦେଶରେ କୌଣସି କାର୍ଯ୍ୟ ଏଠି ହେଇନଥାଏ। ଏଠି ବିନା ଆଦେଶରେ ଦେବତା ବି ଚଳପ୍ରଚଳ କରନ୍ତି ନାହିଁ, ମଣିଷ ତ ଛାଡ଼। ସମର୍ପି ଯିବା ସେଇ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ହେଇଯିବା। ପ୍ରଭୁ ଏ ଜୀବ, ଏ ଶରୀର, ଏ ଅଧମ ଆପଣଙ୍କର କହିକି ସମର୍ପିତ ହେଇଯାଆନ୍ତୁ, ଯେମିତି ଭକ୍ତମାନେ ହେଉଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ, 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 ଅଖଣ୍ଡ ଆନନ୍ଦ, ଅସୀମ ଆନନ୍ଦ, ସଦାନନ୍ଦ ପ୍ରଦାନ କରନ୍ତି, ସ୍ୱର୍ଗୀୟ ଆନନ୍ଦ। ଯେଉଁ ସ୍ୱର୍ଗୀୟ ଆନନ୍ଦ କଥା କହୁଛନ୍ତି ଆପଣ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିତାନନ୍ଦ, ଅଶରଣ ଶରଣ, ଅକର୍ମ କର୍ମଦାୟକ ପ୍ରଭୁ ଇଏ ସ୍ୱର୍ଗୀୟ ଆନନ୍ଦ ଦେଇଥାନ୍ତି। ଯେଉଁ ଆନନ୍ଦ ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦ ଅସୀମ ଆନନ୍ଦ, ଯେଉଁ ଆନନ୍ଦରେ ଆମେ ଭଗବାନଙ୍କୁ ହିଁ ଅନୁଭବ କରିଥାଉ, ସେଇ ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରିଥାଏ, ବିଶ୍ୱ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥାଏ। କିଏ ଆମର ଏଇ ପତିତ ପାବନ ବାନା? ଜଗନ୍ନାଥଙ୍କର ନୀଳକନ୍ଦରରେ ରହି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଆନନ୍ଦ ଉଲ୍ଲାସରେ ଉଦ୍ଭାସିତ ହେବା। ଏ ଭକ୍ତମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ସେ ନୀଳଚକ୍ରକୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ନାମର ପ୍ରଭାବକୁ ସେ ଗ୍ରହଣ କରନ୍ତୁ। ସେ ଆମ ପାଇଁ ହିଁ ତ୍ରାଣକର୍ତ୍ତା। ପ୍ରଭୁ ଜଗନ୍ନାଥ ଆମର ତ୍ରାଣକର୍ତ୍ତା, ଆମର ପ୍ରାଣକର୍ତ୍ତା। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସିଏ ହିଁ ପ୍ରାଣକର୍ତ୍ତା, ସେ ଉଦ୍ଧାର କରିବେ, ସେ ହିଁ ତ୍ରାଣକର୍ତ୍ତା, ସେ ଦୈବ ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଅମୃତର ଧାରା, ଯାହାଙ୍କ ଅଧରରୁ ନିର୍ଗତ ହେଉଛି ଅମୃତ, ଯାହାର ପଦରୁ ନିର୍ଗତ ହେଉଛନ୍ତି ଅମୃତ। ସେ ଅମୃତ ଆସ୍ୱାଦନ କରି ଆଜି ଆମେ କାନ୍ଦିଦେଲେ ବି ଆମକୁ ଆନନ୍ଦ ଲାଗୁଛି, ହସିଲେ ଏଠି ଆନନ୍ଦ, କାନ୍ଦିଲେ ଏଠି ଆନନ୍ଦ, ଠିଆ ହେଲେ ଏଠି ଆନନ୍ଦ, ନାମ ଧରିଲେ ଏଠି ଆନନ୍ଦ। ଆହା, ଏଇ ଆନନ୍ଦ ପ୍ରଭୁ ସଦା ସର୍ବଦା ପ୍ରଦାନ କରନ୍ତୁ ଆପଣ। ଧଳା ରଙ୍ଗର ପତିତ ପାବନ ବାନା ଆମେ ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ଅହେତୁକ କୃପାରୁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ପରମବ୍ରହ୍ମ, ବନ୍ଧୁର ବନ୍ଧୁ, ସଖାର ସଖା, ଦୁଃଖୀର ଦୁଃଖରେ ଦୁଃଖୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ କିଏ ନା ପ୍ରଭୁ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଆଜି ଯାହା ଆପଣ ଅନୁଭବ କଲେ, ଭକ୍ତମାନଙ୍କର ଯେଉଁ ଆନନ୍ଦ, ଭକ୍ତମାନଙ୍କର ଯେଉଁ ପ୍ରୀତି ଶ୍ରଦ୍ଧା, ସେଇ ପ୍ରତୀକ ଜଗନ୍ନାଥ। ଅପୂର୍ବ ସମନ୍ୱୟର ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟ ହେଉଛନ୍ତି ଜଗନ୍ନାଥ। ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ରୂପ ସ୍ୱରୂପ ତାଙ୍କର ରହସ୍ୟମୟ, ସବୁ ରହସ୍ୟ। ଆସନ୍ତୁ, ସେଇ ରହସ୍ୟମୟ ହେଲେ ମଧ୍ୟ ଆନନ୍ଦ ଆମେ ଅନୁଭବ କରୁଛେ। ତେଣୁ ଆନନ୍ଦ ଚିତ୍ତରେ, ଆନନ୍ଦ ମନରେ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଭାବ ନେଇ ଦର୍ଶନ କଲେ। ଏବେ ଶ୍ରବଣର ଭାବ ନେଇ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟରେ କଣ୍ଠଦାନ କରିଛନ୍ତି, ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରିଥାନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବର କଣ୍ଠରେ ଭାବପୂର୍ଣ୍ଣ ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ରବଣ କରି ଶ୍ରବଣ ମାଧ୍ୟମରେ ଭଗବାନଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।